ଗୀତା,
ଚୁପ୍, ପାଟି କରନି, ତା ନିଦ ଭାଙ୍ଗିଯିବ। କେତେ ଅଳି ଅଝଟ କରୁଥିଲା, କେତେ କଷ୍ଟରେ ମୁଁ ତାକୁ ଶୁଏଇଛି।
ଗୀତା, ଗୀତା, ଇଏ କ'ଣ ହଉଛି? ମୁନ୍ନା, ମୁନ୍ନା କାହିଁ?
ମୁନ୍ନା, ମୁଁ ଆଉ ପାରୁନି ରାଜୁ, ମୁଁ ଆଉ ପାରୁନି। ମୁନ୍ନାଠୁ ଦୂରେଇ ରହିବାର କଷ୍ଟ ମୁଁ ଆଉ ସହିପାରୁନି।
ତମେ ମୁନ୍ନା କଥା ଯେତିକି ଭାବୁଛ ମୁଁ ବି ସେତିକି ଭାବୁଛି, ହେଲେ ଉପାୟ କ'ଣ?
ଚାଲ ଆମେ ପୁଣି ସେ ଘରକୁ ଫେରିଯିବା।
ତମେ କ'ଣ ଜାଣିନ ତମେ ସେଠିକି ଫେରିଗଲେ କେତେ ଅତ୍ୟାଚାର ସହିବାକୁ ପଡ଼ିବ?
ମୁଁ ସବୁ ଜାଣେ ରାଜୁ, ସବୁ ଜାଣେ। ସବୁ ଅତ୍ୟାଚାର, ସବୁ ଅପମାନକୁ ମୁଁ ଚୁପଚାପ ସହିଯିବି। ମୁଁ କେବେ ବି ମୁହଁ ଖୋଲିବିନି। ମୁଁ ପଛେ ମୁନା ପାଖକୁ ଯିବିନି, ମୁନାକୁ ଧରିବିନି, ହେଲେ ଯୋଉ ଘରେ ମୁନା ଅଛି ସେ ଘରେ ରହିଲେ ମୁଁ ଶାନ୍ତି ପାଇବି, ମୁଁ ଶାନ୍ତି ପାଇବି। ତମେ ଦେଖିବ, ମୁଁ କେବେ ବି ମନ ଦୁଃଖ କରିବିନି, କେବେ ବି କାନ୍ଦିବିନି।
ଗୀତା,
ମୁଁ ବିଜୁ ଭାଇଙ୍କ ଗୋଡ଼ ଧରି କ୍ଷମା ମାଗିବି, ଅପାକୁ ଭୁଲ ମାଗିବି। ତମକୁ ମୋ ରଣ ରାଜୁ, ତମେ ଖାଲି ଥରଟିଏ ଯାଅ, ଦେଖିବ ସବୁ ଠିକ ହେଇଯିବ। ପୁଣି ତମେ ଦି ଭାଇ ଏକାଠି ହେଇଯିବ, ପୁଣି ଆମ ଛୋଟିଆ ସଂସାରରେ ହସ ଖୁସି ଫେରି ଆସିବ। ହଁ ରାଜୁ, ମୋ ମନ କହୁଛି ତମେ ଗଲେ ବିଜୁ ଭାଇ ପଛ କଥା ସବୁ ଭୁଲିଯିବେ, ଆମକୁ କ୍ଷମା କରିଦେବେ।
ଠିକ ଅଛି, ମୁଁ କାଲି ସକାଳୁ ବିଜୁ ଭାଇଙ୍କ ପାଖକୁ ଯିବି, ହେଲା?
ରାଜୁ,
ବୁଝିଲୁ ବିଜୁ, ତୁ ତୋର ଭାଇ ନାଁକୁ ଏଠି ଜପାମାଳି କରି ବସିଥା, ହେଲେ ତୋ ଗୁଣମନ୍ତ ଭାଇ ସହର ସାରା ତୋର ବଦନାମ ଗାଇ ବୁଲୁଛି। ମୁଁ ଜାଣେ କଥାଟା କାନକୁ ବଡ ଅଡୁଆ ଲାଗିବ, ହେଲେ କଥାଟା କଣ ଲୁଚିବ? ତୁଣ୍ଡ ବାଇଦ ପରା ସହସ୍ର କୋଷ।
କଣ କହୁଛି ସେ?
ଆରେ କଣ ନ କହୁଛି ସେ କଥା କହୁନୁ। ତୁ କୁଆଡେ ତାକୁ ତୁ ବିଦା କରିଦେଇ ଏ ଫ୍ୟାକ୍ଟ୍ରି ସମ୍ପତ୍ତି ସବୁ ତୋ ନାଁରେ କରିଦେବୁ। ତୁ କୁଆଡେ ଶାନ୍ତି କଥାରେ ପଡି ଏ ଘରକୁ ଭାଙ୍ଗିଲୁ।
ନା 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 ମାମୁଁ, ରାଜୁ କେବେ ଏମିତି କହିପାରିବନି।
ଆଉ ଲୋକ ଗୁଡା କଣ ମିଛ କହୁଛନ୍ତି?
କିନ୍ତୁ ରାଜୁ ଏତେ ତଳକୁ ଖସିଯିବ ଏକଥା ମୁଁ ବିଶ୍ୱାସ କରିପାରୁନି। ନା ନା ମାମୁଁ, ରାଜୁ କେବେ ମୋର ଶତ୍ରୁ ହେଇଯିବ ଏକଥା ମୁଁ ଭାବିପାରୁନି।
ଆରେ କେମିତି ଭାବିବୁ କହିଲୁ? ସେ କାଳ ପଖାଳ ଆଉ କଣ ଅଛି? ଏ ତୁ ସିନା ରାମଚନ୍ଦ୍ର ହେଇଗଲୁ, ହେଲେ ସିଏ ଲକ୍ଷ୍ମଣ ହେଇପାରିଲେ ତ। ଏଇ ତ ରାଜୁ ଆସୁଛି।
ତାକୁ କହିଦିଅ ମାମୁଁ, ମୁଁ ତା ମୁହଁ ଦେଖିବାକୁ ଚାହେଁ ନା।
ତମକୁ ମୋ ରଣ ରାଜୁ, ତମେ ଖାଲି ଥରଟିଏ ଯାଅ, ଦେଖିବ ସବୁ ଠିକ ହେଇଯିବ। ପୁଣି ତମେ ଦି ଭାଇ ଏକାଠି ହେଇଯିବ, ପୁଣି ଆମ ଛୋଟିଆ ସଂସାରରେ ହସ ଖୁସି ଫେରି ଆସିବ। ହଁ ରାଜୁ, ମୋ ମନ କହୁଛି ତମେ କହିଲେ ବିଜୁ ଭାଇ ସବୁ ପଛ କଥା ମନରୁ ପୋଛି ଦେଇ ଆମକୁ କ୍ଷମା କରିଦେବେ।
କୁଆଡେ କୁଆଡେ ବାପା କୁଆଡେ?
ଭାଇଙ୍କ ପାଖକୁ।
ଭାଇଙ୍କ ପାଖକୁ? ରାମଚନ୍ଦ୍ର ଭଳି ଭାଇ ମୁହଁରେ ସେଦିନ ତ ଗୋଇଠା ମାରିଦେଇ ଚାଲିଗଲୁ, ଆଜି ତୋର ଭାଇ ସୁଆଗ ଉଛୁଳି ପଡୁଛି କଣ ସମ୍ପତ୍ତିରୁ ଭାଗ ନେବାକୁ?
ମାମୁଁ, ତମରି ଚକ୍ରାନ୍ତରେ ଭାଇ ଭାଇଠୁ ଅଲଗା ହେଇଗଲା, ଆଉ ତମେ କଣ ଭାବିଛ ଭାଇକୁ ଭାଇର ଶତ୍ରୁ କରିଦବ? ମୁଁ ଯିବି
ନା, ମୁଁ ଛାଡି ପାରିବିନି। ଆରେ ବାପା, ମାମୁଁ ହେଲେ ବି ମୁଁ ତାର ନିମକ ଖାଉଛି ଯେତେବେଳେ ତା ଆଦେଶ ମାନିବାକୁ ବାଧ୍ୟ।
ତାହେଲେ ତମେ ମତେ ଛାଡ଼ିବନି?
ମୁଁ ତ ଛାଡି ପାରିବିନି। ଆଉ
ମୁଁ କିନ୍ତୁ ଅଲବତ ଯିବି।
ଏ ମୁଁ ଛାଡି ପାରିବି କହୁଛି, ଭଲ ହବନି। ଆରେ ମତେ ମାରି ପକେଇଲା ରେ, ଆରେ ମତେ ମାରି ପକେଇଲା।
ଏ ଯାଏ ମାରିନି, ଆଉ ଦରକାର ପଡ଼ିଲେ ତତେ ମୁଁ ଜିଅନ୍ତା ମାରିଦେବି।
ରାଜୁ, ଏ ମରିଯିବି, ମରିଯିବି, ମରିଯିବି ରାଜୁ, ଏ ମାରି ପକେଇଲା, ମରିଗଲି, ମରିଗଲି। ଏ ବିଟୁ, ଏ ମାରି ପକେଇଲା, ମାରି ପକେଇଲା, ମତେ ମାରି।
ରାଜୁ, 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 ଛାଡ଼,
ନାଇଁ ଭାଇ, ଏଇ ମାମୁଁ ତମଠୁ ମତେ ଅଲଗା କରିଦେଇଛି। ଏଇ ମାମୁଁ ଆମ ସୁନା ସଂସାରରେ ନିଆଁ ଲଗେଇ ଦେଇଛି।
ରାଜୁ, କଣ ହଉଛି? ଛାଡ଼, ଛାଡ଼ କହୁଛି। ରାଜୁ,
ଭାଇ,
ଭାଇ ବୋଲି କହିବା ପାଇଁ ଲାଜ ଲାଗୁନି ତତେ? ଚାଲ ଯା, ଚାଲ ଯା, ଚାଲ ଯା ଏଠୁ।
ଆରେ ଏଗୁଡାକ ନିମକ ହାରାମ ଗୁଡାକ। ତୁ ଯାହା କରୁଛୁ ଠିକ କରୁଛୁ ବିଜୁ।
ମୁଁ ଠିକ କରିଛି ମାମୁଁ, ମୋର ସବୁ ସମ୍ପତ୍ତି ମୁଁ ଭାଗ କରିଦେବି।
ଏ କଣ କହିଲୁ ବିଜୁ? ସବୁ ସମ୍ପତ୍ତି ଭାଗ କରିଦେବୁ?
ହଁ, ମୁଁ କାଲି ଓକିଲକୁ ଡାକିଦେବି। ତମେ ଯାଇ ରାଜୁକୁ କହିଦିଅ, ଏ ସମ୍ପତ୍ତିରେ ଖାଲି ମୋର ଅଧିକାର ନାହିଁ, ତାର ବି ସମାନ ଅଧିକାର ଅଛି। ଏ ସମ୍ପତ୍ତିର ଭାଗ ବାବଦକୁ ତାର ଯାହା ଇଚ୍ଛା, ଯାହା ଇଚ୍ଛା ସେ ନେବାକୁ ଚାହିଁଲେ ବି ମୁଁ ଆଦୌ ଆପତ୍ତି କରିବି ନାହିଁ।
କଣ କହିଲୁ? ମୁଁ ଯିବି? ଆରେ ବାପରେ ବାପ, ତାର ଚେଙ୍ଗ ରାଶି କି ମୋର ପରା ବେଙ୍ଗ ରାଶି। ନାଇଁ ନାଇଁ ନାଇଁ, ସେ କଥା ତୁ ମତେ କହନା।
କହିଲି ପରା ମାମୁଁ, ତୁମକୁ ଯିବାକୁ ପଡ଼ିବ। ମୁଁ ଚାହେଁ କାଲି ସୁଦ୍ଧା ୟାର ସମାଧାନ ହେଇଯିବା ଦରକାର।
ହଉ, ତୋର ଯାହା ଇଚ୍ଛା।
ସବୁ ସରିଗଲା ଗୀତା। ଭାଇ ଆମ ସହିତ ସବୁଦିନ ପାଇଁ ସମ୍ପର୍କ ତୁଟେଇଦେଲେ।
ସମ୍ପର୍କ ତୁଟେଇ ଦେଲେ? ସେମିତି କୁହନି, ଭାଇ ଆମ ପ୍ରତି କେବେ ବି ଏତେ ନିର୍ଦ୍ଦୟ ହେବେନି।
ଖାଲି ନିର୍ଦ୍ଦୟ ନୁହେଁ ଗୀତା, ଯୋଉ ଭାଇକୁ ମୁଁ ଦେବତାର ଆସନ ଦେଇଥିଲି ସେ ଭାଇ ଆଜି ମୋ ପାଇଁ ପଥର ହେଇଗଲେ। ଯୋଉ ଭାଇ ମୋତେ ପୁଅଠୁ ଭଳି ସ୍ନେହ କରୁଥିଲେ, ଯୋଉ ଭାଇର ସ୍ନେହ ପାଇଁ ମୁଁ ବାପା ମାଆକୁ ଭୁଲି ଯାଇଥିଲି, ସେ ଆଜି ପ୍ରଥମ ଥର ପାଇଁ ମୋ ଉପରକୁ ହାତ ଉଠେଇଲେ। ଗୀତା,
ରାଜୁ,
ଗୀତା, ଚାଲ ଆମେ ସହର ଛାଡ଼ି ଚାଲିଯିବା, ଦୂରକୁ, ବହୁତ ଦୂରକୁ, ଯୋଉଠି ସମ୍ପର୍କ କିଛି ମାନ ନଥିବ, ଯୋଉଠି ଆମର ପରିଚୟ କିଛି ନଥିବ, ଯୋଉଠି ଯେତେ ଖୋଜିଲେ ବି ଆମକୁ କେହି ଖୋଜି ପାଇବେନି।
କିନ୍ତୁ ମୁଁ ତ ଏ ସହର ଛାଡ଼ି ଯାଇପାରିବିନି। ଏଠି ମୋ ପୁଅ ମୁନା ଅଛି। ଏ ପାଣି ପବନରେ ମୁଁ ତା ଦେହର ବାସ୍ନା ପାଉଛି, ଏ ମାଟିରେ ମୁଁ ତା ସ୍ନେହ ମମତାର ଗନ୍ଧ ପାଉଛି।
କିନ୍ତୁ ତମେ ବୁଝୁନ କାହିଁକି? ମୁନା ଆଉ ଆମର ନୁହେଁ, ସେ ଭାଇଙ୍କର, ଭାଉଜଙ୍କର। ମୋ କଥା ମାନ, ମୁନାକୁ ଭୁଲିଯାଅ।
କଣ କହିଲ? ଭୁଲିଯିବି? ମୋ ମା ହିଁ ମୋ ପୁଅକୁ ଭୁଲିଯିବି?
ଗୀତା,
ବେଶ ରାଜୁ, ତମ ଭାଇ ଯଦି ସ୍ୱାର୍ଥପର ହେଇ ତମଠୁ ସବୁ ସମ୍ପର୍କ ଛିଣ୍ଡେଇ ଦେଲେ, ଭାଉଜ ଯଦି ମୁନାକୁ ପାଇଁ ଆମକୁ ପର କରିଦେଲେ, ତେବେ ମୁଁ କାହିଁକି ମୋ ନିଜ ପୁଅକୁ ପରକୁ ଦେଇ ମୋ ସ୍ନେହ ମମତାର, ମୋ ମାତୃତ୍ୱର ତଣ୍ଟି ଚିପି ଦେବି କୁହ? ନା, କେବେ ନୁହେଁ। ଆଜି ଯାଇ ଯୋଉ ସତକୁ ମୁଁ ଲୁଚେଇ ରଖିଥିଲି, ଦୁନିଆ ଆଗରେ ସେ ସତକୁ ମୁଁ ଖୋଲିଦେବି, ସମସ୍ତଙ୍କ ଆଗରେ କହିଦେବି, ମୁନା ଅପାଙ୍କ ପୁଅ ନୁହେଁ, ମୁନା ମୋ ପୁଅ, ମୁନା ମୋ ପୁଅ।
ସେ ଭୁଲ ତୁମେ କରନି ଗୀତା। କାଲି ଯଦି ଭାଉଜ ଜାଣିବେ ଯେ ମୁନା ତାଙ୍କ ନିଜ ପୁଅ ନୁହେଁ, ସେ ଧୈର୍ଯ୍ୟ ଧରି ରହିପାରିବେନି। ଗୀତା, ସେ ହୁଏତ ନିଜ ଜୀବନ ଦେଇଦେବେ।
ତା ବୋଲି ମୁଁ କଣ ସବୁ ଚୁପଚାପ ସହିଯିବି? ମୁଁ ତ ଚାହିଁନଥିଲି ବାପାଙ୍କ ମଲା ପିଲା ଜନ୍ମ ହଉ, ମୁଁ ତ ଚାହିଁନଥିଲି ତାଙ୍କ 10 ବର୍ଷର ସୁନେଲି ସ୍ୱପ୍ନ ଧୂଳିସାତ ହେଇଯାଉ। ମୁଁ ତ ଚାହିଁଥିଲି ସମସ୍ତଙ୍କର ହସ ଖୁସି। ସେଇଥିପାଇଁ ସେଦିନ ଅପାଙ୍କ ଜୀବନ ବଞ୍ଚେଇବାକୁ ଦିନକର ଛୁଆକୁ ତାଙ୍କ ହାତକୁ ଟେକି ଦେଇଥିଲେ। ନିଜ ପୁଅକୁ ନିଜ ପୁଅ କହି ନପାରେ ସମସ୍ତଙ୍କର ଜୋର ଜୁଲୁମ ଅତ୍ୟାଚାର ଚୁପଚାପ ସହି ଯାଇଥିଲେ। ତା ବଦଳରେ ମୋର ପୁରସ୍କାର କଣ ଏଇଆ?
ଗୀତା,
ମତେ ତମେ ଆଜି ଅଟକେଇ ପାରିବନି ରାଜୁ। ମୁଁ ଯିବି ଆଉ ଜୋର କରି ମୋ ପୁଅକୁ ନେଇ ଆସିବି।
ଗୀତା, ତମକୁ ମୋ ରାଣ, ଭଗବାନଙ୍କ ରାଣ।
ମତେ ଆଜି କୌଣସି ରାଣ ନେଇ ଅଟକେଇ ପାରିବନି। ମୁଁ ଯିବି। ମୁଁ ଯଦି ମୋ ଜୀବନକୁ ତିଳ ତିଳ କରି ଜାଳି ଛାରଖାର କରିଦେଇଛି, ସେଥିରେ କି ମଲେ କି ଗଲେ ମୋ ଯାଏ ଆସି କେତେ?
ଗୀତା,